ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଆପଣ କୌଣସି ବି ସରକାରୀ ଚାକିରି କରନ୍ତୁ, ବେସରକାରୀ ଚାକିରି କରନ୍ତୁ, ଆପଣଙ୍କ ପାଇଁ ଆପଣ ଲିଭ୍ ନେଉଛନ୍ତି ତ ଲିଭ୍ ସିଏଲ୍ ସମସ୍ତେ ଆମେ ଜାଣିଛେ, ମ୍ୟାକ୍ସିମମ୍ ସିଏଲ୍ ନିଅନ୍ତି। ତ ସିଏଲ୍ କେତୋଟି ରହିଛି ବର୍ଷରେ, ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଙ୍କର କେତେଟା, ରେଗୁଲାର ଏମ୍ପ୍ଲୟିଙ୍କର କେତେଟା ଏବଂ ସିଏଲ୍କୁ ଛାଡ଼ିଦେଲେ ଅନ୍ୟ କେଉଁ ସବୁ ଲିଭ୍ ଅଛି, ସେ ଲିଭ୍ରେ ଆପଣଙ୍କୁ ପେମେଣ୍ଟ ମିଳିବ କି ନାହିଁ ଏବଂ କେତେ ଡ୍ୟୁରେସନ୍ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ନେଇପାରିବେ ଏବଂ ସିଏଲ୍ ଯେଉଁଟା ବର୍ଷ ଏଣ୍ଡରେ ଆପଣ କୋଲାପ୍ସ କରିଯାଏ, ଆହୁରି କିଛି ଲିଭ୍ ଅଛି ଯେଉଁଟା କୋଲାପ୍ସ କରେ ନା, ଆପଣ କଣ୍ଟିନ୍ୟୁଅସଲି ଲିଭ୍ ନେଇପାରିବେ, ପୂର୍ବ ବର୍ଷ ନେଇନଥିବେ। ତ ବହୁତ କିଛି ଲିଭ୍ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ପୁରା ଆପଣଙ୍କୁ ସବୁ ଲିଭ୍, ଯେତେ ସାରା ଲିଭ୍ ଅଛି, ଆମେ ଯେତେ ସାରା ଛୁଟି ନେଉ ସ୍କୁଲରୁ, ତାର ପୁରା ଇନଫର୍ମେସନ୍ ଦେବି। ତାପରେ ଆପଣଙ୍କୁ କହିବାକୁ ଅଛି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏ ଚ୍ୟାନେଲ୍ ସମସ୍ତ ଏଜୁକେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ। ତ ଆଉ ଡେରି ନ କରି ଯିବା, ଲିଭ୍ର ସବୁ ଷ୍ଟ୍ରକ୍ଚର ଦେଖିନେବା, କ'ଣ କ'ଣ ଲିଭ୍ ରହିଛି, କେମିତି ଆପଣ ଲିଭ୍ ନେଇପାରିବେ ଏବଂ ପୁରା ଡିଟେଲ୍ ଜାଣିନେବା। ଚାଲନ୍ତୁ ଦେଖିବା।
ଏଇଟା ଆପଣଙ୍କୁ ଦେଖେଇଦେବା ଚାହିଁବି ଲିଭ୍ଟା ରୁଲ୍। ଆପଣ ସମସ୍ତ ଟିଚର ମାନେ ଜାଣି ରଖିବା ଉଚିତ କେତେଟା ଲିଭ୍ ଆପଣଙ୍କୁ ଦିଆଯାଏ। ମୁଁ ଆପଣ ଭିଡ଼ିଓ କରିଥିଲି, କିନ୍ତୁ ମୋ ପାଖରେ ଡକୁମେଣ୍ଟସ୍ ତ ଆଭେଲେବଲ୍ ନଥିଲା, ମୁଁ ଆପଣଙ୍କୁ କେବଳ ମୁହଁରେ ହିଁ କହିଥିଲି। ଆଜି ଆପଣଙ୍କୁ ଟୋଟାଲ୍ ଡକୁମେଣ୍ଟ ସହିତ କହିବି। ଦେଖନ୍ତୁ, ଲିଭ୍ ଆପ୍ଲିକେସନ୍ ଆପଣ ଯେଉଁ ଦେବେ, ଏ leave application shall be submitted on prescribed format well in advance and should be sanction before availing it, okay? ଆପଣ ସେଟା ନେବା ପୂର୍ବରୁ ଆପଣଙ୍କୁ ଆଭେଲିଂ ସାଙ୍କସନ୍ କରିବା ଦରକାର। The faculty members must take attendance alternate ଯେଉଁ ଆରେଞ୍ଜମେଣ୍ଟସ୍, ଆପଣଙ୍କୁ ସେଇ ଆପଣଙ୍କ ଜାଗାରେ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଏନି ଡିପାର୍ଟମେଣ୍ଟ, ଆପଣ କୌଣସି ଡିପାର୍ଟମେଣ୍ଟର ଦିଅନ୍ତୁ, ଲିଭ୍ ନିଅନ୍ତୁ, ଆପଣଙ୍କୁ କରିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ତ ଦେଖନ୍ତୁ, no leave can commence unless it has been sanction. କୌଣସି ଲିଭ୍ ହେଇପାରିବନି ଯଦି ସାଙ୍କସନ୍ ନ ହେଇଛି ଆପଣ ଲିଭ୍, ଓକେ? ଆପଣ ହାୟର ଅଥରିଟି ଯଦି ସାଙ୍କସନ୍ କରିନାହାନ୍ତି, ଲିଭ୍ ହେଇପାରିବନି। No leave will be sanction on telephone. Telephone ଦ୍ୱାରା ଆପଣ ଯଦି ମାନେ ଫଟୋ ଉଠେଇ ପଠାଉଛନ୍ତି ବା ଫୋନ୍ କରି କହିଦେଉଛନ୍ତି, ତାହେଲେ ମଧ୍ୟ କୌଣସି ଆପଣଙ୍କର ମାନେ ହେଇପାରିବନି, ଲିଭ୍ ସାଙ୍କସନ୍ ହେଇପାରିବନି, okay? Continued absence, okay, more than 6 days, continued absence more than 6 days or repeated irregularity without intimation of any kind of any reader employee, ଆପଣଙ୍କୁ ଡିସିପ୍ଲିନ୍ ଆକ୍ସନ୍ ନିଆଯିବ। ଆପଣଙ୍କର ସର୍ଭିସ୍ ପେନାଲ୍ଟି ଡିଡକ୍ସନ୍ ଆପଣଙ୍କ କରାଯିବ ଆପଣଙ୍କର ସର୍ଭିସ୍ ଯେଉଁ ଆକ୍ଟ ଅନୁସାରେ। ଦେନ୍ ଦେଖନ୍ତୁ, ଲିଭ୍ କ୍ୟାଲେଣ୍ଡର ଏ କମିଟି ଆପଣଙ୍କର ହେଉଛି ଜୁଲାଇ 1ରୁ ଆରମ୍ଭ ହୋଇକି 30 ଜୁନରେ କ୍ଲୋଜ୍ ହେଉଛି। ଅଲଗା ଟିଚର ସେକ୍ଟରରେ ଆମେ ଦେଖିବା ଯଦି, ଆପଣଙ୍କର ଜାନୁଆରୀ 1ରୁ ଡିସେମ୍ବର 31ରେ ହିଁ ଶେଷ ହୁଏ, okay? Leave in matter of privilege and not a right. ଆପଣଙ୍କର ଲିଭ୍ ଯେଉଁଟା ନେଉଛନ୍ତି, ସେଇଟା ଗୋଟେ ଆବଶ୍ୟକ କ୍ଷେତ୍ରରେ ନେଉଛନ୍ତି, ଏଇଟା ଗୋଟେ ଅଧିକାର ନୁହେଁ ଲିଭ୍ ନେବା ଆପଣଙ୍କର, ଓକେ? ଦେନ୍ ଦେଖନ୍ତୁ, କଜ୍ ଆପଣଙ୍କର କାଜୁଆଲ ଲିଭ୍। ଲିଭ୍ କେତେ ପ୍ରକାର ଲିଭ୍ ଅଛି ଆପଣ ଦେଖନ୍ତୁ। କାଜୁଆଲ ଲିଭ୍, ସିଏଲ୍ ଆମେ ଯେଉଁଟା କହୁ, ଜେନେରାଲି ଆମେ ସମସ୍ତେ ନିଅନ୍ତି। ଦେନ୍ ମେଡ଼ିକାଲ ଲିଭ୍ ଆପଣଙ୍କର ରହିଛି ML, ଦେନ୍ ଅର୍ନଡ ଲିଭ୍, ଆପଣଙ୍କର ସବୁ ଲିଭ୍ ବିଷୟରେ ମୁଁ କହିବି। Then leave without pay, LWP। Then ଆପଣଙ୍କର ରହିଛି ଏକ୍ସଟ୍ରା ଅର୍ଡ଼ିନାରୀ ଲିଭ୍। ଦେନ୍ ଆପଣଙ୍କର ଡ୍ୟୁଟି ଲିଭ୍। ଦେନ୍ ଆପଣଙ୍କର ରହିଛି, ଆପଣ ଦେଖିପାରୁଥିବେ, sabbatical leave, then study leave, then vacational leave, then ଆପଣଙ୍କର ମ୍ୟାଟର୍ନିଟି ଲିଭ୍। ପ୍ୟାଟର୍ନିଟି ଲିଭ୍ ବି ଆସିଯାଇଛି ଏବେ, ମ୍ୟାଟର୍ନିଟି ଲିଭ୍ ବି ଅଛି, ଓକେ? କାଜୁଆଲ ଲିଭ୍ କ'ଣ ଦେଖନ୍ତୁ। ଏଭ୍ରି ପରମାନେଣ୍ଟ ଏମ୍ପ୍ଲୟ ଯେଉଁମାନେ ଅଛନ୍ତି, ତାଙ୍କର କାଜୁଆଲ ଲିଭ୍ 30ଟା ଲିଭ୍ ଦିଆଯାଏ, ଓକେ? ଯେଉଁମାନେ କଣ୍ଟ୍ରାକ୍ଚୁଆଲି ଅଛନ୍ତି, ଆପଣଙ୍କୁ ସେମାନଙ୍କୁ 12ଟା ଲିଭ୍ ଦିଆଯାଏ ବର୍ଷକୁ, ଓକେ? ଯେଉଁମାନେ ରେଗୁଲାର ଅଛନ୍ତି, ସେମାନେ 30 ଲିଭ୍ ନେଇପାରିବେ ବର୍ଷକୁ। ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ସେମାନେ 12 ଲିଭ୍ ତାଙ୍କର ଆଲାଉ ଥାଏ ବର୍ଷକୁ, ଓକେ? ଦେନ୍ ଦେଖନ୍ତୁ, ଅନ୍ ପ୍ରୋହିବିସନ୍ ଏମ୍ପ୍ଲୟ, ଯେଉଁମାନେ ପ୍ରୋହିବିସନ୍ ଅଛନ୍ତି, joining the group till 15 the month may be entitled the CL of the month. ଆପଣଙ୍କର 15 ତାରିଖ ଭିତରେ ଆପଣ ଲିଭ୍ ନେବେ। ସେଇଟା ଆପଣ ହୁଏତ ଓଡ଼ିଶା ପାଇଁ ରହିଛନ୍ତି ଯେଉଁମାନେ ପ୍ରୋହିବିସନ୍, ସେମାନେ କେମିତି ନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁମାନେ KVS, MVS, ସେମାନଙ୍କର ପ୍ରୋହିବିସନ୍ କାଉଣ୍ଟ କରାଯାଏ, ଓକେ? ଦେନ୍ ଦେଖନ୍ତୁ, a minimum half, 1/2, okay, day or maximum 3 days leave CL can be availed for at a time. ଆପଣଙ୍କୁ ମିନିମମ୍ ଆପଣଙ୍କୁ ନିଆଯାଇପାରିବ, ମାନେ ଗୋଟେ ହାଫ୍ ଦିନ ଲିଭ୍ ନେଇପାରିବେ, ହାଫ୍ ଡେ ଲିଭ୍ ନେଇପାରିବେ ଆପଣ ମିନିମମ୍ ଏବଂ ମ୍ୟାକ୍ସିମମ୍ ଆପଣ 3 ଦିନ ଯାକେ ସିଏଲ୍ ନେଇପାରିବେ, ଲିଭ୍ ନେଇପାରିବେ, okay? Half day CL will not be granted on half working days. କିନ୍ତୁ ଆପଣଙ୍କର ଯେଉଁମାନେ ହାଫ୍ ୱାର୍କିଂ ଡେ ଅଛି, ସଟରଡେ ଫଟରଡେ ହୁଏ ଆପଣଙ୍କର ହାଫ୍ ୱାର୍କିଂ ଡେ, ସେଠି ଆପଣଙ୍କର ହାଫ୍ ଡେ ଲିଭ୍ ଆଲାଉ କରାଯିବ ନାହିଁ, ଫୁଲ୍ ଡେ ଲିଭ୍ ବୋଲି କାଉଣ୍ଟ କରାଯିବ। ଦେନ୍ ନେକ୍ସଟ ଦେଖନ୍ତୁ, CL can be prefixed or suffixed with all type of holidays, leaves. Sunday holiday and falling during the period of CL may not be counted as part of CL. ଯଦି ଆପଣ CL, suppose ଆପଣ ସଟରଡେ ମଣ୍ଡେ CL ନେଉଛନ୍ତି, ମଝିରେ ସଣ୍ଡେ ପଡ଼ୁଛି, ତାହେଲେ ସଣ୍ଡେକୁ କାଉଣ୍ଟ କରାଯିବ ନାହିଁ CL ହିସାବରେ। ଦେନ୍ ଦେଖନ୍ତୁ, CL up to ଆପଣଙ୍କୁ ଯେଉଁ ପିରିୟଡ଼ ଅଫ୍ 7 ଡେଜ୍ରୁ ଏକ୍ସଟେନସନ୍ ହେବ ନାହିଁ, ଆପଣଙ୍କର କୌଣସି ମଧ୍ୟ ଏକ୍ସଟେନସନ୍ ହେବ ନାହିଁ। ଓକେ, ଯଦି ସ୍ପେଶାଲ୍ କିଛି ସର୍କମଷ୍ଟାନ୍ସ ଥିବ, ଦେନ୍ ଏକ୍ସଟେଣ୍ଡ ହେଇପାରେ। CL will not be carried forward to next calendar year. ଆପଣଙ୍କର ସପୋଜ୍ CL ମୁଁ ଏ ବର୍ଷ 30ଟାରୁ ମୁଁ 25ଟା ନେଇଛି, ମୋର 5ଟା CL ବଞ୍ଚିଛି, ମୁଁ ଆର ମାସରେ ସେଇଟା କାଉଣ୍ଟ ନା, ସେମିତି ହେଇପାରିବ ନାହିଁ। ଓକେ, ସେଇ ଇୟର୍ରେ ସେଇଟା ଲାପ୍ସ କରିଯିବ। ଦେନ୍ ମେଡ଼ିକାଲ ଲିଭ୍। ମେଡ଼ିକାଲ ଲିଭ୍ ଦେଖନ୍ତୁ, medical leave may be granted in case of sickness of the employee and not his or her dependents. କେବଳ ତା ନିଜର ମାନେ ଦେହ ଅସୁସ୍ଥ ପାଇଁ ନେଇପାରିବେ, ନିଜର ଯେଉଁମାନେ ପରିବାର କାହା ଦେହ ଅସୁସ୍ଥ ପାଇଁ ନେଇପାରିବେ ନାହିଁ। A medical certificate from doctor or a registered medical practitioner should be required. ଡକ୍ଟରଙ୍କର ହଉ, କୌଣସି ସେମିତି ଯେଉଁମାନଙ୍କର ଅଛନ୍ତି, ଯେଉଁମାନେ ରେଜିଷ୍ଟର୍ଡ ମେଡ଼ିକାଲ ଯେଉଁ ପ୍ରାକ୍ଟିସନର, ତାଙ୍କର ହଉ, ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ରିକ୍ୱାୟାର୍ଡ ହେବ। Medical leave shall not be granted for less than 3 days at a time. 3 ଦିନରୁ କମ୍ ନେଇ ହେବ ନାହିଁ, ମାନେ ମିନିମମ୍ ଆପଣଙ୍କୁ 3 ଦିନ ନେବାକୁ ପଡ଼ିବ। ଦେନ୍ 50 ଯେଉଁ 15 ନିଆହେବ, ଯେଉଁ ମେଡ଼ିକାଲ ଲିଭ୍ ନିଆହେବ, may be allowed in a leave calendar year. ଗୋଟେ ବର୍ଷ ଭିତରେ 15ଟା ଆପଣଙ୍କୁ ମେଡ଼ିକାଲ ଲିଭ୍ ଆପଣ ନେଇପାରିବେ। And balance of previous year may be carried forward. ଆପଣଙ୍କ ପୂର୍ବ ବର୍ଷର ମେଡ଼ିକାଲ ଲିଭ୍ ବି ଆପଣ ଏକା ସାଙ୍ଗରେ ନେଇପାରିବେ। Okay, then Saturday and holidays may be prefixed or suffixed to ଆପଣ ଯେଉଁ ଲିଭ୍ ଅନୁସାରେ ନିଆଯିବ। Okay, Sundays and holidays falling during the period of medical leave may be counted as a part of medical leave. ଯେଉଁ ସଟରଡେ, ସଣ୍ଡେ ଆଉ ଆପଣଙ୍କର ହଲିଡେ ପଡ଼ୁଛି ସେଇ ମେଡ଼ିକାଲ ଲିଭ୍ ଭିତରେ, ସେଇଟା କିନ୍ତୁ ଆପଣଙ୍କର ଏଠି କାଉଣ୍ଟ ହେବ। CL count ହୁଏ ନାହିଁ, କିନ୍ତୁ ଏଠି କାଉଣ୍ଟ ହେବ। No medical leave may be allowed during prohibition period. Prohibition ପିରିୟଡ଼ରେ ଆପଣଙ୍କର ଯେଉଁଟା କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ କୌଣସି ମେଡ଼ିକାଲ ଲିଭ୍ ଆପଣଙ୍କୁ ଆଲାଉ କରାଯିବ ନାହିଁ। Okay, then accumulation of such leaves is possible maximum limit of 180 days. ଆପଣ ଯଦି ସବୁ ବର୍ଷ ବଞ୍ଚେଇକି ରଖିଛନ୍ତି ମଧ୍ୟ, ଆପଣଙ୍କୁ ମ୍ୟାକ୍ସିମମ୍ 180 ଦିନ ଯାକେ ମେଡ଼ିକାଲ ଲିଭ୍ ଦିଆଯାଇପାରିବ, ତାଠୁ ଅଧିକା ଦିଆଯାଇପାରିବ, ଅର୍ଥାତ୍ 6 ମନ୍ଥସ୍ ମେଡ଼ିକାଲ ଲିଭ୍ ଦିଆଯାଇପାରିବ। ଦେନ୍ ଅର୍ନଡ ଲିଭ୍। ଅର୍ନଡ ଲିଭ୍ ଦେଖନ୍ତୁ, it is a admissible to all employees and shall be created after completing one leave calendar year or one year service. ଗୋଟେ ବର୍ଷ ପରେ ଆପଣ ଏଠି ନେଇପାରିବେ। Earned leave will be carried for as one earned leave for every period of 24 days. 24 ଦିନ ଅନ୍ତରେ ଥରେ ଆପଣ ଗୋଟେ ଅର୍ନଡ ଲିଭ୍ ନେଇପାରିବେ। Spend on duty subject to maximum 15 days in living calendar year. ଗୋଟେ ବର୍ଷ ଭିତରେ 15ଟା ଅର୍ନଡ ଲିଭ୍ ନେଇପାରିବେ। No earned leave may be allowed during the prohibition period. Okay, ଆପଣଙ୍କର କିନ୍ତୁ ପ୍ରୋହିବିସନ୍ ପିରିୟଡ଼ ପରେ ଆପଣ କୌଣସି ଅର୍ନଡ ଲିଭ୍ ନେଇପାରିବେ ନାହିଁ। Minimum three earned leaves may be taken at the time at the most. EL may be taken in four times during service. Okay, Sundays and holidays can prefix or suffix ELS. Sundays and holidays falling during the period of EL shall be counted as a part of EL. ଯଦି ଆପଣଙ୍କର EL ନେଉଛନ୍ତି, ତା ଭିତରେ ଆପଣଙ୍କର ସଣ୍ଡେ ବା ଆପଣଙ୍କର ହଲିଡେ ପଡ଼ୁଛି, ଦେନ୍ ତାକୁ କାଉଣ୍ଟ କରାଯିବ। ଦେନ୍ ଆପଣଙ୍କୁ ମ୍ୟାକ୍ସିମମ୍ 180 ଡେଜ୍ ଆପଣ ନେଇପାରିବେ। Earned leave is to be granted after it is earned. Okay, then ରହିଛି ଆପଣଙ୍କର ଲିଭ୍ ୱିଦାଉଟ୍ ପେ। ଓକେ, ଦେଖନ୍ତୁ, no provision such as exist to grant leave without pay. However, for reasons beyond one's control, the employee has availed leave excess of one authorization. He may be granted leave without pay at the discretion of vice ଯେଉଁ ରହିଛି ଡାଇରେକ୍ଟର ମ୍ୟାନେଜମେଣ୍ଟ ସିଷ୍ଟମ, ଯେଉଁ ହାୟର ଅଥରିଟି, ତାଙ୍କୁ ନେବାକୁ ପଡ଼ିବ। ଦେନ୍ ଆପଣଙ୍କୁ such leave shall not exceeded 30 days. 30 ଦିନରୁ ଅଧିକା ହେବ ନାହିଁ ଗୋଟେ କ୍ୟାଲେଣ୍ଡର ଇୟରରେ। Then minimum 15 days at the time, ଗୋଟେ minimum 15 days, maximum 30 days. Okay, absence of an employee without sanction leave in case of indiscipline and does not fall under this category. କିନ୍ତୁ ଇନଡିସିପ୍ଲିନ୍ ଉପାୟରେ ଯଦି ସେମାନେ ମାନେ ରହୁଛନ୍ତି, ତାହେଲେ ସେଟାକୁ କୌଣସି ଏ ଲିଭ୍ ଅନ୍ତର୍ଗତ ଆସିବ ନାହିଁ। Leave without pay should also be sanctioned in advance like other leave. ଅନ୍ୟ ଲିଭ୍ ଭଳିଆ ଏଇଟା ଆଗରୁ ନେବାକୁ ପଡ଼ିବ। Then however, the case of sickness, of case of pregnancy and childbirth, an employee may avail leave without pay with prior permission. ଆଗରୁ ପରମିସନ୍ ନେଇକି ଲିଭ୍ ନେଇପାରିବେ। ଦେନ୍ ଦେଖନ୍ତୁ, ଏକ୍ସଟ୍ରା ଅର୍ଡିନାରୀ ଲିଭ୍ କ'ଣ ରହିଛି। ଏକ୍ସଟ୍ରା ଅର୍ଡିନାରୀ ଲିଭ୍ଟା ଆପଣ ଦେଖିନିଅନ୍ତୁ। ତ ରହିଛି ଆପଣଙ୍କର as per the name Suggest this leave is granted under extraordinary circumstances only. This may include the following. କେଉଁଟା ନା ଆପଣଙ୍କର ସିକନେସ୍ ଯଦି ଫ୍ୟାମିଲି ମେମ୍ବର କାହାର ହେଇଛି, ବା ଆପଣ ହାୟର ଏଜୁକେସନ୍ ପାଇଁ ଯିବାକୁ ଚାହୁଁଛନ୍ତି, ନହେଲେ ଆପଣ ଯଦି ଫୋର୍ସ ଆପଣ କୌଣସି ମାନେ ସେ ଅଞ୍ଚଳରେ ଆପଣ ପ୍ରୋବ୍ଲେମ୍ ଅଛି, ଆପଣ ସେ ଅଞ୍ଚଳରେ ରହିବାକୁ ଚାହୁଁନାହାନ୍ତି, ଦେନ୍ ଆପଣ ସେ କେସ୍ରେ ନେଇପାରିବେ। Although there can not be fixed guideline for the duration of such leave, ଆପଣ କୌଣସି ଗାଇଡ଼ଲାଇନ୍ ନାହିଁ, କିନ୍ତୁ 5 ଇୟର୍ରୁ ଅଧିକା ହେବ ନାହିଁ। ଏକ୍ସଟ୍ରା 5 ଇୟର୍ରୁ ଅଧିକା ହେବ ନାହିଁ। ଦେନ୍ ଦେଖନ୍ତୁ, such type of leave will be without pay and will be availed after getting prior approval. ଏଇ ଲିଭ୍ ପିରିୟଡ଼ରେ ଆପଣଙ୍କୁ କୌଣସି ପେମେଣ୍ଟ ମିଳିବ ନାହିଁ, କିନ୍ତୁ ଆପଣଙ୍କୁ ଏଇଟା ଆପ୍ରୁଭାଲ୍ ନେବାକୁ ପଡ଼ିବ ଆଗରୁ from management. During probation period, no such type of leave may be granted. ଆପଣଙ୍କର ଯଦି କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ଅଛି, ଏଭଳିଆ କୌଣସି ଲିଭ୍ ଆପଣଙ୍କୁ ଗ୍ରାଣ୍ଟେଡ୍ କରାଯାଇପାରିବ ନାହିଁ। ଆପଣଙ୍କୁ ଓନ୍ଲି ରେଗୁଲାର ହେବା ପରେ ଆପଣଙ୍କୁ ଗ୍ରାଣ୍ଟେଡ୍ କରାଯିବ। Then duty leave, okay. Duty leave କ'ଣ ରହିଛି ଦେଖନ୍ତୁ। Duty leave may be granted for one or more than following purposes. କ'ଣ? ଡେଲିଭର ଆକାଡେମିକ୍ ଲେକ୍ଚର୍ସ, ଆପଣ ଆକାଡେମିକ୍ ଲେକ୍ଚର ଦେଲା ପରେ ଆପଣ ସେ ଡ୍ୟୁଟି ଲିଭ୍ ନେଇପାରିବେ। ଟୁ ରହିଛି work on behalf of institute, college, ସେଇ କଲେଜ ଇନଷ୍ଟିଚ୍ୟୁଟ୍ ଛାଡ଼ିକି ଅନ୍ୟ କେଉଁଠି ଆପଣ କାମ ଅଛି, ଦେନ୍ ଆପଣ ନେଇପାରିବେ। To read or present a research paper or conference, ଆପଣଙ୍କୁ ସେମାନେ ନେଇପାରିବେ। ଅଦର ନେଇପାରିବେ। To attend the selection committee of such committee meetings. ଅନ୍ୟ କୌଣସି ଆପଣ ମାନେ ମେନଲି ଏଇ ଲିଭ୍ଟା କେତେବେଳେ ନିଆଯାଏ? ଆପଣଙ୍କର ସେ ଯେଉଁଠି ଅଛନ୍ତି, ଯେଉଁଠି ଜବ୍ କରୁଛନ୍ତି, ସେଠି ଛାଡ଼ିଦେଲା ପାଇଁ ଅନ୍ୟ ଯେଉଁଠି କାମ ଅଛି ଆପଣ ନେଇପାରିବେ। ତ all these leaves put together shall not exceed 45 days in year. ବର୍ଷ ସାରା ଆପଣଙ୍କର 45 ଦିନରୁ ଅଧିକା ସେ ଲିଭ୍ ନ ହେବା ଦରକାର। Then duty leave for affiliating universities examination work. ତ ୟୁନିଭର୍ସିଟିର ଆଫିଲିଏଟିଂ ଏକ୍ଜାମିନେସନ୍ ୱାର୍କ ପାଇଁ ବି ଆପଣ ଏଇଟା ନେଇପାରିବେ। ତ duty leave on short term course ନେଇପାରିବେ। ଡ୍ୟୁଟି ଲିଭ୍ ଫ୍ରମ୍ ଆପଣଙ୍କର FDP affiliating university, then ନେବେ ଡ୍ୟୁଟି ଲିଭ୍ ଅନ୍ ଆପଣଙ୍କର ଆଟେଣ୍ଡିଂ କାଉନସିଲ୍ସ, ଏଇସବୁ କ୍ଷେତ୍ରରେ ଆପଣ ନେଇପାରିବେ। ଦେନ୍ ଆପଣଙ୍କର ରହିଛି, ଆପଣ ଦେଖନ୍ତୁ, study leave. Then study leave ଉପରେ ଆସିବା। Study leave to up to a maximum 3 year. 3 ବର୍ଷ ଆପଣ ଷ୍ଟଡି ଲିଭ୍ ନେଇପାରିବେ ମ୍ୟାକ୍ସିମମ୍। ଦେନ୍ ଦେଖନ୍ତୁ, ୱାନ୍ ଟେନ୍ ଆପଣଙ୍କ ସର୍ଭିସ୍ ପରସୁଇଂ ହାୟର ଷ୍ଟଡିଜ୍ ପାଇଁ ଆପଣଙ୍କ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ଆପଣ ହାଉଏଭର ସାଲାରୀ ଯାହା ବି ହଉ ଆପଣ ନେଇପାରିବେ। Not the payable of the period. ତାଙ୍କ ସେଇ ପିରିୟଡ଼ରେ ଆପଣଙ୍କୁ କୌଣସି ଟଙ୍କା ଦିଆଯିବ ନାହିଁ। ଆପଣ ସେଇଠି କଥା ନେଇ ଦେଖୁଥିବେ, ଯଦି ଆପଣ ମାନେ କୌଣସି ଜାଗାରେ NOC apply କରୁଛନ୍ତି PG ଆପଣଙ୍କର ବା ହାୟର ଷ୍ଟଡି MPhil ଫେମ୍ଫିଲ୍ ପାଇଁ, ଦେନ୍ ଆପଣ ଲିଭ୍ ନେଇପାରିବେ। Such leave may be granted after employee has retained at least 2 years. ଆପଣଙ୍କର 2 ବର୍ଷ ହେଲା ପରେ ତାଙ୍କୁ ଦିଆଯାଏ। ଦେନ୍ ତାଙ୍କୁ ଗୋଟେ ବଣ୍ଡ ଦିଆଯାଏ, required bond, okay. Non judiciary stamp paper of ₹100 ଆପଣ ସେ ଇନଷ୍ଟିଚ୍ୟୁଟ୍ ସର୍ଭ କରି ଦିଆଯାଏ। List for period of 3 years after return from the study leave. ତ ଆପଣଙ୍କୁ କେଉଁ ଦିନ ଆପଣ ଆସିବେ ଷ୍ଟଡି ଲିଭ୍ ସାରି 3 ବର୍ଷ ପରେ, ସେଦିନ ବି ଆପଣଙ୍କୁ ମେନସନ୍ କରିବାକୁ ପଡ଼େ। Then management reduce the bond period, then may reduce, କମେଇ ଦେଇପାରେ। ମ୍ୟାନେଜମେଣ୍ଟ ବଣ୍ଡ ପିରିୟଡ଼କୁ ରିଡ୍ୟୁସ୍ ଆପଣ କରିଦେଇପାରେ and also allow such leave without a bond. Without bond ବି ଆପଣ ଆଲାଉ କରିପାରେ, ସେଇଟା ମ୍ୟାନେଜମେଣ୍ଟ ଉପରେ ଡିପେଣ୍ଡ କରେ। Study leave for pursuing masters and PhD programs. ଆପଣଙ୍କର ଯେଉଁ ମାଷ୍ଟର ଡିଗ୍ରୀ ପ୍ରୋଗ୍ରାମ, ଯେଉଁ PG, ଆପଣ ଜାଣିଥିବେ, ଯେଉଁମାନେ କରୁଛନ୍ତି PG କରୁଛନ୍ତି, ସେମାନଙ୍କୁ ପ୍ରାୟ DPCରୁ ଆପଣଙ୍କୁ NOC ଦେଉନାହାନ୍ତି। ଏଇଥିପାଇଁ ଦେଉନାହାନ୍ତି, ଆପଣ ଯଦି ଷ୍ଟଡି ଲିଭ୍ ନେଇଯିବେ ତାଙ୍କର ଆଉ କିଛି କରିବାର ନାହିଁ। ଓକେ, ଆପଣଙ୍କର ସେମାନେ ସେ ମାଷ୍ଟର ଡିଗ୍ରୀ ଆଉ PG programme ପାଇଁ, PWD PhD program ପାଇଁ ଆପଣ ଷ୍ଟଡି ଲିଭ୍ ଦିଆଯାଏ। ଦେନ୍ ଦେଖନ୍ତୁ, study leave may include the time master degree or PhD course work, part time PhD ପାଇଁ ବି ଦିଆଯାଏ। Okay, then and examination thereof there is ଆପଣଙ୍କୁ ଦିଆଯାଏ, ଲିଭ୍ ଦିଆଯାଏ। ତ ଦେଖନ୍ତୁ, an employee having less than one year of service shall not be allowed study leave. ଗୋଟେ ବର୍ଷ ହେଇଗଲେ ଆପଣ ନେଇପାରିବେ। Then vacation leave. All teaching institutional faculty ଆପଣଙ୍କୁ entitled 15 days summer leave and in winter 15 ଦିନ ୱିଣ୍ଟର ସମର ଲିଭ୍ ନିଅନ୍ତି। ତ ଓଡ଼ିଶାରେ ଆମର ଯେହେତୁ ହେଉଛି ମ୍ୟାକ୍ସିମମ୍ ଆପଣଙ୍କର ମାନେ 4-5 ଦିନ ହେଉଛି, କାହିଁକି ନା ଆପଣଙ୍କୁ ସମର ଲିଭ୍ ଅଧିକା ମିଳିଯାଉଛି, ଦେନ୍ ୱିଣ୍ଟର ଲିଭ୍ ଆପଣଙ୍କର ଆବଶ୍ୟକ ନାହିଁ। ସମର ଲିଭ୍ 2 ମନ୍ଥସ୍ ପାଖାପାଖି ମିଳିଯାଉଛି। ଓକେ, ଦେନ୍ ଦେଖନ୍ତୁ ଆପଣ ମ୍ୟାଟର୍ନାଲ୍ ଲିଭ୍। ମ୍ୟାଟର୍ନାଲ୍ ଲିଭ୍ ଆପଣଙ୍କୁ ମିଳେ, ପ୍ୟାଟର୍ନାଲ୍ ଲିଭ୍ ମଧ୍ୟ ବର୍ତ୍ତମାନ ମିଳୁଛି। ଆପଣ ମ୍ୟାଟର୍ନାଲ୍ ଲିଭ୍ ଜାଣିଛନ୍ତି, ଆପଣଙ୍କର 180 ଡେଜ୍ର ମ୍ୟାଟର୍ନାଲ୍ ଲିଭ୍ ଆପଣଙ୍କୁ ମିଳେ। ଯେଉଁମାନେ କ'ଣ ସେମାନଙ୍କର ଯେଉଁ ରହିଛି ବେବିଜ୍ ମାନେ ପ୍ରଡ୍ୟୁସ୍ କରିବା ସମୟରେ। ତ ଏଇ ଥିଲା ସବୁ ଲିଭ୍ର ଷ୍ଟ୍ରକ୍ଚର୍। ଆପଣ ଜାଣିପାରିଥିବେ ଯାହା ଯାହା ବି ଲିଭ୍ ଥିଲା ମୁଁ ଆପଣଙ୍କୁ ପ୍ରେଜେଣ୍ଟ କଲି। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ରହିଥିବ। ତ ଏଇ ଭିଡ଼ିଓକୁ ଆପଣ ସମସ୍ତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯାହା ବି ଜାଣିଛନ୍ତି କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଇ ଦିଅନ୍ତୁ। ଧନ୍ୟବାଦ।